ଗୋଟେ ମଣିଷ ସେତେବେଳେ ବହୁତ ଭାଙ୍ଗି ପଡ଼ିଯାଇଥାଏ, ଯେତେବେଳେ ତା ନିଜ ଲୋକମାନେ ହିଁ ତାକୁ କଷ୍ଟ ଦେଇଥାନ୍ତି। ସମସ୍ତଙ୍କ ଜୀବନରେ ଏମିତି ଗୋଟେ ମଣିଷ ନିଶ୍ଚୟ ଆସେ, ଯିଏ ତମର ହସ ଖେଳର ଜୀବନକୁ ବର୍ବାଦ କରିଦେଇଥାଏ। ଭରସା ସବୁବେଳେ ନିଜ ଉପରେ ରହିବା ଦରକାର, କାହିଁକି ନା ଏଠି ସାହାରା ଦିନେ ଆମକୁ ବେସାହାରା କରିଦେଇଥାଏ। ଯେଉଁ ଲୋକମାନେ ଆପଣଙ୍କ ସହ ରହିଛନ୍ତି, କିଛି ସ୍ୱାର୍ଥ ପାଇଁ ରହିଛନ୍ତି। ଯେବେ ଆପଣଙ୍କ ଠାରୁ ସେମାନଙ୍କର ସ୍ୱାର୍ଥ ସରିଯିବ, ଆପଣଙ୍କର ନାଁ ମଧ୍ୟ ଭୁଲିଯିବେ ସେଇ ଲୋକମାନେ। ହାତ ଥଣ୍ଡା ପଡ଼ିଗଲେ ଆଉ ମନ ଭିତରେ ଘମଣ୍ଡ ଆସିଗଲେ ମଣିଷ କୌଣସି କାମ କରିପାରେ ନାହିଁ। ବେଳେବେଳେ ଗୋଟେ ସମୟରେ ଏମିତି ବି ଫିଲ୍ ହୁଏ କି ଭଲ ହୋଇଥାନ୍ତା ଯଦି କିଛିଟା ଲୋକ ସହ ଆମେ ଆମ ଜୀବନରେ ମିଶି ହିଁ ନଥାନ୍ତେ। ବେଳେବେଳେ ମନେ ହୁଏ ସବୁକିଛି ଛାଡ଼ିଦେବାକୁ। ଏବେ ବାସ୍ ଆଉ କାହା ପାଖରେ ଅଭିଯୋଗ ନାହିଁ, କାହା ଉପରେ ଅଭିମାନ ନାହିଁ। ବାସ୍ ଇଚ୍ଛା ଜୀବନର କିଛି ପାଦ ଏକା ହିଁ ଚାଲିଯିବାକୁ। ଯେଉଁ ଲୋକମାନେ ଅନ୍ୟ ଲୋକମାନଙ୍କୁ ସବୁବେଳେ ତୋଳିଥାନ୍ତି, ସେଇ ଲୋକମାନେ ନିଜେ ବହୁତ ହାଲକା ହୋଇଥାନ୍ତି। ଗୋଟିଏ କଥା କହୁଛି, ଜାଣି ରଖ ବନ୍ଧୁ, ଆପଣଙ୍କ ଡର ହିଁ ଆପଣଙ୍କର ଅସଫଳତାର କାରଣ। ଥରେ ଡରକୁ ଛାଡ଼ି କାମ କରିବା ଆରମ୍ଭ କର, ଦେଖିବ ଆପଣ ସେଇ କାମ କରିପାରିବେ ଯେଉଁ କାମ କେବେ ଆପଣ ସ୍ୱପ୍ନରେ ବି ଭାବିନଥିବେ। ଜୀବନରେ ଯେତେବେଳେ ଖରାପ ପରିସ୍ଥିତି ଆସି ପହଞ୍ଚିଯାଏ, ସେତେବେଳେ ଆପଣଙ୍କ ନିଜ ଲୋକମାନେ ହିଁ ଆପଣଙ୍କ ଉପରୁ ନଜର ଉଠାଇ ନେଇଥାନ୍ତି। ଏ ହୃଦୟ, ତୁ ତାକୁ କେବେ ବି ମନେ ପକାନା, ଯିଏ ଗଲା ପରେ ଥରେ ମଧ୍ୟ ତୋ କଥା ପଚାରିନି। ଆପଣଙ୍କୁ ଏହା ଲାଗୁଛି ନା କି ଆପଣଙ୍କ ଉପରୁ ଲୋକମାନଙ୍କର ମନ ଭରିଗଲା? ନା ବନ୍ଧୁ, ସତ କଥା ତ ଏହା, ସେଇ ଲୋକମାନଙ୍କ ଜୀବନରେ କିଏ ନୂଆ ଲୋକ ଆସିଗଲା। ଜୀବନ କୌଣସି ଜିନିଷକୁ ଦ୍ୱିତୀୟ ଥର ପାଇଁ ତୁମ ଜୀବନରେ ଆଣିବନି। ସେଥିପାଇଁ ଯେଉଁ ଖୁସିକୁ ସାଉଁଟିବାକୁ ଚାହୁଁଛ, ସେ ଖୁସିକୁ ସାଉଁଟି ନିଅ ଆଉ ଭଲ କାମ କରି ଜୀବନରେ ଆଗକୁ ବଢ଼ିଯାଅ। ଆରେ, ଯଦି ଆଜି ତୋ ସାଙ୍ଗରେ କେହି ନାହାନ୍ତି, ତେବେ ମନ ଦୁଃଖ କରେ ନା, କାହିଁକି ନା ନିଜଠୁ ବଡ଼ ସାଙ୍ଗ ନିଜର ଏ ଦୁନିଆରେ ଆଉ କେହି ବି ନାହିଁ। ଭଲ ହବ କି ସେ ସମ୍ପର୍କ ଭାଙ୍ଗି ହିଁ ଯାଉ, ଯେଉଁ ସମ୍ପର୍କ ପାଇଁ ଆମେ ହିଁ ଭାଙ୍ଗି ଯାଉଛେ। ଦୁନିଆ ବଦଳି ଯାଇଛି ବନ୍ଧୁ, ଏବେ ମନେ ରହିବା ପାଇଁ ହେଲେ ମନେ ପକେଇବା ପାଇଁ ପଡ଼େ। ଆଶା ସବୁବେଳେ ସେଇଠି ରଖ ଯେଉଁଠି ଆଶା ଦେଖାଯାଉଥିବ, ନହେଲେ ସାରା ଜୀବନ ବର୍ବାଦ ହେଇଯିବ।